ମାଡ଼ ମାରି ୬ ଲକ୍ଷ ଟଙ୍କା ଲୁଟ୍। ମାଲକାନଗିରି ସାପ୍ତାହିକ ହାଟ ନିକଟରେ ଏହି ଘଟଣା ଘଟିଛି। ଏକ ହାର୍ଡୱେର ଦୋକାନର ଜଣେ କର୍ମଚାରୀ ଟଙ୍କା ଜମା କରିବା ପାଇଁ ବ୍ୟାଙ୍କକୁ ଯାଉଥିବା ବେଳେ ଦୁଇଜଣ ଦୁର୍ବୃତ୍ତ ଆସି ତାଙ୍କୁ ନିସ୍ତୁକ ମାଡ଼ ମାରି ଟଙ୍କା ଛଡ଼ାଇ ନେଇଥିଲେ। ଟଙ୍କା ଲୁଟ୍ ପରେ ଦୁର୍ବୃତ୍ତ ଫେରାର ହେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମାଲକାନଗିରିର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମାଲକାନଗିରି ସାପ୍ତାହିକ ହାଟ ପାଖରେ ଏହି ଲୁଟ୍ ଘଟଣା ସାମ୍ନାକୁ ଆସୁଛି। ମାଡ଼ ମାରି ୬ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ମାଲକାନଗିରି ସାପ୍ତାହିକ ହାଟ ନିକଟରେ ଏହି ଘଟଣା ଘଟିଛି। ଏକ ହାର୍ଡୱେର ଦୋକାନର ଜଣେ କର୍ମଚାରୀ ଟଙ୍କା ଜମା କରିବା ପାଇଁ ବ୍ୟାଙ୍କକୁ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଇଏ ହେଉଛି ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ତେବେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ନିସ୍ତୁକ ମାଡ଼ ମାରି ଟଙ୍କା ଛଡ଼ାଇ ନେଇଥିଲେ। ଟଙ୍କା ଲୁଟ୍ ପରେ ଦୁର୍ବୃତ୍ତ ଫେରାର ହେବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ମାଲକାନଗିରି ପୋଲିସ ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ କରିଛି। ଇଏ ହେଉଛି ତାର ଚିତ୍ର। ସିସିଟିଭିରେ ଦୃଶ୍ୟ ପୁରା କଏଦ ହୋଇଛି, କିଭଳି ଭାବେ ମାଡ଼ ମାରି ୬ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଇଏ ହେଉଛି ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି। ମାଲକାନଗିରିର ସାପ୍ତାହିକ ହାଟ ନିକଟରେ ଏ ଘଟଣା ଘଟିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଅଛନ୍ତି ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ତେବେ କିଭଳି ଭାବେ ଲୁଟେରା ଜାଣିପାରିଲେ ଏବଂ ତାଙ୍କଠାରୁ ମାଡ଼ ମାରି ଟଙ୍କା ଲୁଟ୍ କରିଛନ୍ତି, ପୁରା ସୂଚନା କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଗତକାଲି ଯୋଉ ବଢ଼ିଆ ଘଟଣା ଘଟିଲା ଗୋଟେ ମାଲକାନଗିରିରେ, ବୋଧେ ଏଭଳି ଘଟଣା ପ୍ରଥମ ଆମେ କହିପାରିବା, ଯେହେତୁ ଆଗରୁ ସେମିତି କାହାର ଏତେ ସାହସ ହଉନଥିଲା ଦିନ ଦ୍ୱିପହରରେ ଏଭଳି ଗୋଟେ କାଣ୍ଡ କରିବା ପାଇଁ। ଯାହା ବି ସୂଚନା ରହିଛି, ଯାହାକି ତଦନ୍ତ ବର୍ତ୍ତମାନ ପରିସରରେ ଅଛି, ପୋଲିସ ତଦନ୍ତ କରୁଛି। ଗତକାଲି ହାର୍ଡୱେର ଦୋକାନ ଯୋଉ ଅଛି, ସେ ତାର ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ ୬ ଲକ୍ଷ ଟଙ୍କା ଦେଇକି ତାର ଗୋଟେ କର୍ମଚାରୀ ପଠାଉଥିଲା ବ୍ୟାଙ୍କକୁ, ଏବଂ ବ୍ୟାଙ୍କକୁ ଯିବା ସମୟରେ ବାଟରେ ଅଟକେଇକି ତାକୁ ସେଇ କର୍ମଚାରୀକୁ ଦୁଇ ଜଣ ଆସି ଦୁର୍ବୃତ୍ତମାନେ ତାକୁ ମାଡ଼ ମାରିକି ଟଙ୍କା ଛଡ଼େଇ ନେବା ଭଳି ଘଟଣା ଘଟିଛି। ଏ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି, ପୋଲିସ ଚାଲିଛି। ଗତକାଲି କିଛି ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କରିଛି ପୋଲିସ ଏବଂ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି।
କିନ୍ତୁ ଈଶ୍ୱର, ବର୍ତ୍ତମାନ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ସେଠାରେ ଥିଲେ ଏବଂ ମାଡ଼ ମାରିକି ତାଙ୍କଠାରୁ ୬ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ପୋଲିସ ବର୍ତ୍ତମାନରେ ଏ ସମୟରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରିବା ନେଇ କ'ଣ ପ୍ରକାର ପଦକ୍ଷେପ ନେଇଛି?
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ଘଟଣା ଘଟିଲା, ପୋଲିସକୁ ଯେତେବେଳେ ସୂଚନା ମିଳିଲା, ପୋଲିସ ତୁରନ୍ତ ତାର କାମ ଆରମ୍ଭ କରିଛି। ସେଇ କାରଣରୁ ଗତକାଲି କୌଣସି ପ୍ରକାର ଡିସକ୍ଲୋଜ କରିନାହାନ୍ତି ପୋଲିସ ହଉ, ସେ ଦୋକାନ କର୍ମଚାରୀ ହଉ, କିନ୍ତୁ ପୋଲିସର ଲକ୍ଷ୍ୟ ଥିଲା କେମିତି ସେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରିବେ ବୋଲିକିରି। ତେଣୁକରି ସେମାନେ ସିସିଟିଭି ଫୁଟେଜ କରୁଛନ୍ତି ଏବଂ ଆଖପାଖ ଲୋକଙ୍କ ସହିତ ଯୋଉ ଦୋକାନ ବଜାର ଅଛି ସେଠି ମଧ୍ୟ ସେମାନେ ପଚରା କରି ସବୁ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ, କିନ୍ତୁ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ପୋଲିସ ତଦନ୍ତ ଚଳାଇଛି ଏବଂ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ କାବୁ କରିବା ନେଇ ମଧ୍ୟ ଚେଷ୍ଟା ଚଳାଇଛି। ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ। ଇଏ ହେଉଛି ତାର ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ, ଯେଉଁଭଳି ଭାବେ ଦୁଇ ଜଣ ଦୁର୍ବୃତ୍ତ, ଇଏ ହେଉଛି ମାଲକାନଗିରି ସାପ୍ତାହିକ ହାଟ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ପହଞ୍ଚି ଜଣେ ଗ୍ରାହକଙ୍କ ଠାରୁ, ଯେଉଁମାନେ ଟଙ୍କା ଜମା କରିବା ପାଇଁ ଯାଇଥିଲେ, ସେଠାରୁ ତାଙ୍କଠାରୁ ୬ ଲକ୍ଷ ଟଙ୍କା ନେଇ ସେଠାରୁ ଫେରାର ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଛି, ଅଧିକ ତଦନ୍ତ ଚଳାଇଛି।